Welcome back to vlog. Good morning, have a good day. ତ ସକାଳୁ ଉଠିକି ଏବେ ମୁଁ ବ୍ରସ୍ କରିବାକୁ ପଳେଇ ଆସିଲି ଆଉ ଟିକେ ଖରା ଖାଇବାକୁ। ଆଉ ଏଠିକାର ଭ୍ୟୁ ଏମିତି କିଛି ଥିଲା। ତ ଏଠି ଭଏସ୍ ଅଫ୍ ଦେଇ ହେଉନଥିଲା, କାହିଁକି ନା ଏଇ ପାଖରେ ଟ୍ରେନ୍ ଯାଉଥିଲା ଆଉ ଆର ଭଏସ୍ ପୁରା ଜୋରସେ ଶୁଭୁଥିଲା। ତ ଚାଲନ୍ତୁ।
A few moments later.
ତ ଗାଇସ୍, ଏବେ ଆମେ ପୁରା ରେଡ଼ି ହେଇଗଲୁଣି। ଆଉ ଯେଉଁ ବନେଇଥିଲୁ ରାତି ଖାଇବା, ତାକୁ ଆମେ ଖାଇଦେଉଛୁ ହାଲକା ଫୁଲକା, ତାପରେ ଯିବୁ। ଏଇଟା ଦେଖ, ଗରମ କରିଦେଲୁ ରୁଟିଟା। ଆଉ ରାତି ଯେଉଁ ହେଇଥିଲା ଚିଲି, ଖାଇବା ଭୁକାଡ଼ୁ ଭୁକାଡ଼ୁ ତ ଖାଇଦେବା। ଖାଇଦେଇକି ଆମେ ବାହାରିବା। ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଇକି ବାହାରି ଯିବା। ଆଉ ତରତରରେ ବ୍ଲଗ୍ କିଛି କରି ହେଉନି, କାହିଁକିନା ଜଲ୍ଦି ଯିବାର ଅଛି, ଏଣେ ବସ୍ ଫେଲ୍ ହେଇଯିବ। ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ଦେଖିବ। I'm ready. ମୋର ମେକଅପ୍ ସରିଗଲା, ମେକଅପ୍ ହାଲକା ଫୁଲକା। ଆଉ ଏମାନେ ତାର ଟିକେ ସଜଉଛନ୍ତି। ବର୍ଷା ଟିକେ ମଶ୍ଚରାଇଜର୍ ଲଗେଇଦେବ। ଭୁବନ ଟିକେ ଏଠି ଲିପଷ୍ଟିକ୍ରେ ଏକ୍ସପେରିମେଣ୍ଟ କରୁଛି। ଦେଖ।
ନା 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 ନା।
ରହ ଟିକେ। ନା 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 ନା, ରହ ଟିକେ। ନା ନା। Here is my bodyguard. Hi, bodyguard. Bodyguard.
हम अभी निकले हैं नंदनकानन।
ତ ରୁମ୍ରୁ ଆମେ ଏବେ ବାହାରି ଆସିଲୁ ଆଉ ଏଠି ଆସିକି ରୋଡ଼ ଉପରେ ଠିଆ ହେଇଛୁ, ଅପେକ୍ଷା କରିଛୁ ବସ୍କୁ, I mean ମୋ ବସ୍। ତ ଟାଇମ୍ ହେଇନି, ଆହୁରି 5-10 ମିନିଟ୍ ଲାଗିବ ଆସିବା ପାଇଁ। ତ ଆସିଲା ପରେ, ମୁଁ ବସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ
ତ ଆମେ ଏବେ ବସ୍ରେ ବସିଲୁ, ଗାଡ଼ି ଚାଲିଲାଣି ଆଉ।
ତ ମୋ ବସ୍ରେ ଭିଡ଼ ଏମିତି ଥିଲା, ଆମେ ତ ବସିଲା ବେଳେ ସିଟ୍ ପାଇଗଲୁ। ଆଉ ଏଠି ବହୁତ ଜଣ ଏମିତି ଠିଆ ହେଇକି ଯାଉଥିଲେ। ତ ଖରା ପଡ଼ିବାରୁ ଇଏ ଛୁଆଟି ଆମର ଶୋଇପଡ଼ିଲା। କହିଲା, ମୁଁ ଟିକେ ଶୋଇପଡ଼େ, ଉଠିବି ନନ୍ଦନକାନନରେ ମୋତେ ଉଠେଇବୁ। ତ ଚାଲନ୍ତୁ।
ଏଇଠି ପାଣି ବୋଟଲ ନେଇକି ଆମେ ବାହାରି ଯିବୁ। ବର୍ଷା ଏଇଠି ପାଣି ବୋଟଲ ଆଣିଛି।
ନନ୍ଦନକାନନର ଫ୍ରଣ୍ଟରେ ଯେଉଁ ଦୋକାନ ଥିଲା, ସେଠୁ ଆମେ ପାଣି ବୋଟଲ ନେଇ ଆସିକି ଟିକେ ପିଇଦେଲୁ, କାହିଁକିନା ଭିତରେ ତ ବୋଟଲ ଏଲାଉ ନାହିଁ।
Welcome Nandankanan trip. By the way, ଭଲ ଆସିବ।
ତ ଭିତରକୁ ଆମେ ଏଣ୍ଟ୍ରି ମାରିଲୁ ଆଉ ଏଠି ଆମକୁ ଟିକେଟ୍ କାଟିବାର ଅଛି। ତ ବର୍ଷାର ଏଠି କ'ଣ ହେଲା, ସେ ଏଠି ପୁରା ବେଙ୍ଗ ଷ୍ଟାଇଲରେ ଦୌଡ଼ିଲା। ତାର କେଉଁ ଗୋଟେ ସାଙ୍ଗ ସହ ଦେଖା ହେଇଗଲା। ଆଉ ତ ଏଇ ଟିକେଟ୍ କାଟିକି ଆସିବ। ତ ଟିକେଟ୍ କଟା ସରିଗଲା। ତ ଭିତରକୁ ଏଣ୍ଟ୍ରି କଲୁ ଆଉ ଏଠି ଆହୁରି ସାଙ୍ଗମାନେ ବି ଦେଖା ହେଇଗଲେ। ତ ତାଙ୍କ ସହିତ କଥାବାର୍ତ୍ତା ସହିତ ଆମେ ଏଠି ପ୍ଲାନିଂ କଲୁ ରୋପ୍ ୱେରେ ଯିବା ପାଇଁ, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଟିକେଟ୍ ଏଠି ବି କାଟିବାକୁ ପଡ଼ିବ, ସୋ ଟିକେଟ୍ ଆମେ ଏଠି କାଟିଲୁ। ତ ଆମକୁ ଏଠି ଟିକେଟ୍ର ପ୍ରାଇସ୍ ପଡ଼ିଲା 120, ମାନେ ତିନି ଜଣଙ୍କର ଆମର 360 ସମଥିଙ୍ଗ ରହିଲା। ତ ଆମେ ଏଠି ଟିକେଟ୍ କାଟିକି ଭିତରକୁ ଗଲୁ। ଯୋଉ
ତୋ ପାଇଁ ସେଠି ଦେଖିବାକୁ।
ତ ଷ୍ଟାର୍ଟ ହେଇଗଲା ଆମର ଫଟୋସୁଟ୍ ପ୍ଲାନିଂ, ଯେଉଁଟା ଆମେ ଫାଷ୍ଟ ଏଇଠି ଫଟୋ ଉଠେଇବୁ। ତ ଚାଲନ୍ତୁ, ଏଠି ଫଟୋ ଟିକେ କ୍ଲିକ୍ କରିବା ଆଉ let's go. ତ ଫଟୋସୁଟ୍ ଆମର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ଲୋକ ବି ବହୁତ ଭିଡ଼ ଅଛନ୍ତି, ଚାଲି ଚାଲି ତ ବୁଲିବାକୁ ପଡ଼ିବ ନା।
କ'ଣ କରିମି କି ଇଏ ଗୋଟେ ଛୁଆ ମୋ ଉପରେ ରାଗିଛି ହେଲା। ଆମର ଆସୁ ଆସୁ ଗୋଟେ କଥାରେ ଯୁକ୍ତି ତର୍କ ହେଇଗଲାଣି ହେଲା। ଏଇ କ'ଣ କହିବି ଆଉ, ଏଇଭଳିଆ ଦିନ ତ ଷ୍ଟାର୍ଟ ଏମିତି ହେଲାଣି, ଏଣ୍ଡରେ କ'ଣ ହେବ? କ'ଣ ପଶୁପକ୍ଷୀ ଦେଖିବି କି ଆଉ ମୁହଁକୁ ଦେଖିବି କି ମୋତେ ସନ୍ଦେହ। ତା ମୁହଁଟା ତ ପୁରା କରୁଛି ଜେବ୍ରା ମୁହଁ ଭଳିଆ।
ପଶୁପକ୍ଷୀ ଦେଖିବି କି ଆଉ ମୁହଁକୁ ଦେଖିବି କି ମତେ ସନ୍ଦେହ। ତା ମୁହଁଟା ତ ପୁରା କରୁଛି ଜେବ୍ରା ମୁହଁ ଭଳିଆ।
ଜଳହସ୍ତି, ଏଇଠି ଜଳହସ୍ତି ଦେଖୁନୁ ଅଛି, ଦେଖୁଛୁ ନା?
ଫାଷ୍ଟ ଫାଷ୍ଟ ତମେ
କଣ ଏଥିରେ ଜଳହସ୍ତି ରହୁଛି ବା ଏଠି।
ତ ଗାଇସ୍, ଆମେ ତ ଏଇ ପଶୁପକ୍ଷୀ ଦେଖିବୁ, ତ ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ।
ଆପଣମାନେ ପଶୁପକ୍ଷୀ ଦେଖନ୍ତୁ।
ଦେଖନ୍ତୁ।
ଦେଖ, ସେମାନେ ସବୁ ଓହ୍ଲେଇଲେ, କେମିତି ଆମେ ଓହ୍ଲେଇବା ତାଙ୍କ ଭଳିଆ ଆଉ ଘଣ୍ଟେ ପରେ।
ତା ଭିତରେ
ବଢ଼ିଆ ଲାଗିବ। New new experiment. ତ ଏବେ ଆମେ ବୋଟିଂ କରିବୁ।
ତ ଆମେ ଏବେ ୱେଟିଂରେ ଅଛୁ ଆଉ ଲୋକମାନେ ଏବେ ବି ଯାଇଛନ୍ତି ରୋପୱେରେ। ତ ସେମାନେ ଆସିଲା ପରେ ଆମେ ଯିବୁ। ତ I am so excited. ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଟ୍ରାଏ କରିବି, ତ ଅଲମୋଷ୍ଟ ମୁଁ ଏକ୍ସାଇଟେଡ଼୍ ହିଁ ରହିବି। ତ ଚାଲନ୍ତୁ ଦେଖିବା। ଆଉ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଚଢ଼ିଲି, ମୋତେ ଲାଗିଲା ମୁଁ ଟ୍ରେନ୍ରେ ଚଢ଼ୁଛି ଆଉ ଟ୍ରେନ୍ରେ ବସୁଛି। ତ ଏଠି ସେ ମୋତେ କହିଲେ ସେ ଭାଇ ମଝିରେ ବସିବା ପାଇଁ, କାହିଁକି ନା କଣ୍ଟ୍ରୋଲ ରହିବ ଠିକ୍ଠାକ୍। ଆଉ ମୋ ଆଗରେ ବସିଲେ ବୁବୁନି ଆଉ ବର୍ଷା, ସେମାନେ ଦୁଇ ଜଣ। ମୁଁ ଏଇଠି ଏକା, ମୋତେ ଟିକେ ନର୍ଭସ୍ ଲାଗୁଛି। ତ ସେ କହିଲେ ଟିକେ ଭଲସେ ଧରିକି ବସିବ। ସୋ ଚାଲନ୍ତୁ ଦେଖିବା। ଆଉ ହେଇ ଷ୍ଟାର୍ଟ ହେଇଯିବ, ଏବେ ଆମେ ଯିବା। ତ ଚାଲିଲୁ, let's go to enjoy.
ଆମେ କି ଜାଣିପାରୁନାହାନ୍ତି କଣ ପାଇଁ ଜାଣିଛୁ ନା? ଆମେ ଏଇଟା ଏ ସିପି, ଫୋନ ପଡିବ ପାଣିରେ।
ନା ବି ପାଣିରେ ପଡ଼ିବ ନା ବି, ବଢ଼ିଆ।
ଏଠି କ'ଣ ହେଲା କେଜାଣି, 5 ମିନିଟ୍ ପାଇଁ ପୁରା ରଖିଦେଲା ମଝିରେ, ଆଗକୁ ନେଲାନି କି ପଛକୁ ନେଲାନି।
ବୁବୁନି, ତୁଇ ଅଲକ୍ଷଣା କଥା କାହିଁ କହୁଛୁ? ଫୋନଟା ଗଳେଇ ଦେବୁ। ଆଲେ ଏଇ ଫୋନରେ କେତେ ଫଟୋ ଉଠଉଛ ତମେ, ଗଳେଇବା କଥା କେମିତି ଭାବି ପାରୁଛ ଦି ଜଣ?
ମୁଁ କେତେବେଳେ କଣ କହିଲି? ମୁଁ କହିଲି ଧର
ଏଇ ଅଲକ୍ଷଣୀ କହି ପକଉଛି, ବେଳେ ବେଳେ ଠସକେଇ ଦଉଛି। ଚୁପ୍ କି ଦାବି ହେଇକି ବସି ପଡୁଛି। ହାତକୁ ଏମିତି ଏମିତି ବାଡ଼େଇ ଦେଲା।
ବାଡ଼େଇନୁ।
ଆକ୍ଚୁଆଲି ଏଇଠି କ୍ୟାମେରା ଜଣା ପଡୁନି କେତେ ତଳ, କିନ୍ତୁ ଆମେ ବହୁତ ଉପରେ ଅଛନ୍ତି।
A few moments later.
ତ ବହୁତ ସମୟ ପକ୍ଷୀ ହେଇକି ଉଡ଼ିଲା ପରେ ଏବେ ସ୍ଥଳ ପ୍ରାଣୀ ହେଇକି ତଳେ ଚାଲିବାକୁ ଲାଗିଲୁ। I mean ଉପରୁ ଆମେ ଏବେ ପଳେଇ ଆସିଲୁ। ରୋପୱେ ଆମର ସରିଗଲା। ଏବେ ଚାଲୁ ଭିତର ଭିଜିଟ୍ କରିବା ପାଇଁ। ଏଇ ନର୍ମାଲ୍ ପଶୁପକ୍ଷୀକି ଆଉ ଦେଖିବାକୁ ଇଚ୍ଛା ନାହିଁ, କାହିଁକିନା ଆମେ ବହୁତ ମଜାମସ୍ତି କରିଦେଇଛୁ ଉପରେ। ତ I love Nandankanan. ଏଇଠି ଟିକେ ଭଲସେ ସେଲ୍ଫି ନ ନେଲେ କ'ଣ ହେବ ନାଇଁ ନା?
ଏତେ ବଡ଼ ହରିଣ ତ ଦେଖିଛୁ ବର୍ଷା? ବହୁତ ବଡ଼ ବେ। ଏଇଟା ମିରିଗ ନଟ ହରିଣ।
ହଁ, ମିରିଗ ଆଉ ଗୋଟେ କଣ ସ୍ପିସିସ୍ ତାର। ହଁ।
ହଁ, ସେ ସେମ୍, ସେ ଯେମିତି ବାଘ ସହିତ ବିଲେଇ, ସେଇ କାଟାଗୋରୀ ଟାଇପର ହେଇ ଅଛନ୍ତି ଏଠି। କାଇଁ? କଙ୍ଗାରୁ କାଇଁ?
ଆଉ ଏଇଠି ଆସିଗଲା ଆମର ଏକ୍ସାଇଟେଡ଼ ମୁମେଣ୍ଟ, ଯେଉଁ ଦୁଇ ଜଣଙ୍କୁ ଦେଖିଲା ପରେ ଆଖି ଗୋଟେ ମୁମେଣ୍ଟ ପାଇଁ ବି ମାନେ ହଟୁନଥିଲା। ଏତେ ସୁନ୍ଦର ଦେଖାଯାଉଥିଲେ ଆଉ ଏତେ ବଢ଼ିଆ ସେ ଏକ୍ସପ୍ରେସନ୍ ଦୁଇ ଜଣଯାକ ଦେଉଥିଲେ। ହାଏ ହାଏ, ମର ଯାଉଁ। ଆଉ ଏଠି ଆସିଲା ପରେ ଗାର୍ଡ଼ ଭାଲୁ ସହିତ ଫ୍ରେଣ୍ଡସିପ୍ ହେଇଗଲା। ଏମିତିକା ଭାଲୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଗାର୍ଡ ଭାଲୁ ନା କଣ କହୁଛନ୍ତି? ଝିଙ୍କ।
କାଇଁ, କୋଉଟା?
ନେଉଳ ଗୁଡ଼ା, ଏଇଟା ଆମ ଗାଁ ନେଉଳ ଗୁଡ଼ା। ଚାଲ। ଏଇଟା କ'ଣ? ଚିତ୍ରଗୁଣ୍ଡା।
ଚିତ୍ର ଗୁରାଣ୍ଡି।
ଚିତ୍ର ଗୁରାଣ୍ଡି। ଏଇଟା ଗୋଟେ ନୂଆ ଜିନିଷ ବେ।
ହେଟିକି ଅନା, ହେଟିକି।
ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିଯୁକ୍ତି ହେଲେ ବୁବୁନି ଏଠିକାର।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏ ଯୋଉ କ'ଣ ତା ପିଠିରେ କ'ଣ ଲାଗିଛି ଗୋଟେ?
କଣ?
ଏ ବୁବୁନି, ବୁବୁନି, ଦେଖନି ତା
ଯଦି ମତେ ଜଙ୍ଗଲ ଭିତରେ ଛଡ଼ା ହୁଏ, ତାହେଲେ ମୁଁ ଆରାମସେ ବଞ୍ଚିଯିବି ନା? ନା ମତେ ଖାଇକି ଜୀବଜନ୍ତୁ ବଞ୍ଚିଯିବେ ନା?
ତୁ ଖାଇଲେ ତ 2-3 ଦିନ ସେ ଖାଇବନି ଆଉ। ମାଲୋ।
କିଛି ଅଛି?
ଦେଖିବାକୁ ପଡ଼ିବ।
ବର୍ଷା, ଜଲ୍ଦି। ତାହେଲେ କୁଆଡ଼େ ଯିବା? ଆଚ୍ଛା, ଆଉ
ଲଞ୍ଚ କରିବୁ, ତାପରେ ଫାଇନାଲି
ଲଞ୍ଚ ଆମେ ଜଲ୍ଦି କରିଦେବା, କରିଦେଇକି ତାପରେ ଯିବା। ଆଉ ଆସ।
Botanical garden. Bye bye.
Bye.
A few moments later.
ତ ମୁଁ ନେଲି ଏଠି ମାଛ, ବର୍ଷା ବି ନେଲା ମାଛ, ବୁବୁନି ଏଠି ବିରିୟାନୀ ନେଲା। ତ ଆମେ ଏଠି ଖାଇବା ଷ୍ଟାର୍ଟ କରିଦେବୁ, ତ ତାପରେ ଦେଖେଇବା। ଆଉ ପ୍ରବଳ ଭିଡ଼। ତ ବୁବୁନି ତାର ଷ୍ଟାର୍ଟ କରିଦେଲାଣି, ବର୍ଷା ବି ଷ୍ଟାର୍ଟ କରିଦେଲାଣି, ଆଉ ମୁଁ ବି ଏଠି ଷ୍ଟାର୍ଟ କଲିଣି।
ଏବେ ଆସିକି ଆମେ ପହଞ୍ଚିଲେ କୋଉଠି? Botanical garden. Garden view ପୁରା ଅଲଗା ପ୍ରକାର, ଆଉ କେହି ନାହାନ୍ତି। ଆମେ କିଏ ଭିତରେ ଆମେ ବି ଯାଉଛୁ। ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ ଯାଆନ୍ତି ନା, ଆମେ କ'ଣ, ଆମେ ସାଙ୍ଗ ପାର୍ଟି। Let's go. ଭିତରେ ଯାଇକି ଦେଖିବା ଆଉ ଭ୍ୟୁ।
ଏଠି ଆକ୍ଚୁଆଲି ଗୋଟେ ରେକର୍ଡ଼ ବଜେଇବା କଥା, ଦେଖ କି ନ ଦେଖ, କିନ୍ତୁ ଟିକେଟ୍ କାଟିକି ଦେଖ। ଭାଇ ସାହାବ, ଖାଲି ପଇସା।
ତ ଆମେ ଏବେ ଏଣ୍ଟ୍ରି କଲୁ, ତ ଦେଖିବା ଭିତରେ ଭାଇବ୍ କେମିତି ଅଛି। ଚାଲନ୍ତୁ। ସେଇବା ଏଇ ଯେମିତି ହେଇଛି ତରୁଲତା, ଏଇଠି ଶୋଇପଡ଼ିଲେ ଭଲ ହବ। ଆମେ ଏଇପଟେ ଆସିଥିଲେ ବାଇ ଦ we. ହଁ, ରୋପ୍ we.
ନା ବେ, ଆଉ ଟିକେ
ସେପଟକୁ ଆମେ ଆସୁନି, ସେପଟେ ଜଣା ପଡୁନି ଆଉ। ୱାଓ।
ଭିତରକୁ।
ଖାଲି ଗଛ, ତରୁ ଲତା, ଏଇ ପୁରା ମାନେ ଅଲଗା ପ୍ରକାର ଭାଇବ୍, ପୁରା ଶାନ୍ତି ଶାନ୍ତି। ମାନେ କେହି ଦେଖୁନାହାନ୍ତି, ମାନେ ଆମେ ଆସିଲୁ ପୁରା କେହି ନାହାନ୍ତି ମୋତେ ଲାଗୁଛି। ନା ଭିତରେ ଥିବେ ଚାରିଆଡ଼େ ବି। କ'ଣ ଲାଗୁଛି, ନେଚର ପୁରା ଅଲଗା ପ୍ରକାର। ବାଇ ଦ ଖାଇକି ପୁରା
ସିପି, ମୁଁ ପୁରା ନାହିଁ, ମାନେ ପ୍ରକୃତି ସହିତ କିଛି ଗୋଟେ ନାହିଁ।
ଏନ୍ଜୟମେଣ୍ଟ ତ ଏଇଆ, ଏଇଆ ତ ଲାଇଫ ଟାଇମ୍ ଦେଖି।
ଏନ୍ଜୟ।
ଖାଲି ଫୁଲ ଗଛ ଆଉ, କିନ୍ତୁ ସୁନ୍ଦର ଲାଗୁଛି ପୁରା ନେଚର, ନ୍ୟାଚୁରାଲ ପୁରା।
ମୁଁ ଏମିତି ଟୋକା ଭଳିଆ କ'ଣ ଦେଖାଯାଉଛି, ମୁଁ ବୁଝିପାରୁନି। ଟୋକାଟା ବା ତୁ।
ତ ଫୋନ୍କୁ ଏଇଠି ଆମେ ଟିକେ ଆରାମ ଦେଇକି ରଖିଦେବା ଦରକାର, କାହିଁକିନା ମୁଁ ଏମିତିରେ ବି ଦିନ ସାରା ଫୋନ୍ ଧରି ଧରି ଇରିଟେଟ୍ ହେଇଗଲିଣି। ତ ଚାଲନ୍ତୁ, ଏଇଠି ଆମେ ଟିକେ ଥକା ମେଣ୍ଟେଇକି ଘରକୁ ବାହାରିବୁ ଆଉ। ତ ଏବେ ଆସିକି ବାହାରି ଆସିଲୁ ଆମେ ବୁଲାବୁଲି ସାରିକି ବସ୍ରେ। ତ ଚାଲନ୍ତୁ, ଏବେ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଯାହା ହେବ ଦେଖେଇବି ଆଉ।
ତ ଫାଇନାଲି ଆସିକି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଯାଇଥିଲୁ ତିନି ଜଣ, କିନ୍ତୁ ଆସିଲୁ ଦୁଇ ଜଣ। ଆଉ ଜଣେ ଏବେ ଯାଇଛି ଗୋଟେ ଜାଗାକୁ, ସେ ଆସିବ। ଆମେ ଟିକେ କୋବି ନେଇ ଆସିଛୁ ମାର୍କେଟରୁ ଏକାଥରେ, କାହିଁକିନା ଆଉ ଯାଇ ହେବନି ମାର୍କେଟ। ଏବେ ଟାଇମ୍ ହେଇଗଲାଣି 4:30। ଏତିକି ସିଢ଼ି ଉଠିକି ଆଇଲା ବେଳକୁ ହାଲତ ଖରାପ ହେଇଯାଉଛି। ତ ଆମେ ଘରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ଯାହା କରିବୁ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ପହଞ୍ଚି ଗଲୁ। ଚାବି ଏଠି, ଚାବି ଅଛି ପର୍ସ। ତ ଚାଲ, ରୁମ୍ରେ ପହଞ୍ଚିଗଲୁ। ଏବେ ଟିକେ କ'ଣ କରିକି ଖାଇବୁ, ତାପରେ ଯାଇକି ଯାହା।
Few moments later.
ତ ରାତି ପାଇଁ ଏଠି ମୁଁ ପ୍ରସ୍ତୁତ କରୁଛି ଚିଲି କୋବି। ତ ଏଠି ଷ୍ଟାର୍ଟ ହେଇଗଲାଣି ମୋର ରୋଷେଇ। ତ ଚାଲନ୍ତୁ, ରୋଷେଇ ସରିଗଲା ଆଉ ଆମେ ଡିନର୍ ପାଇଁ ବି ବସିଲୁ। ଆଉ ରୋଷେଇ ବ୍ଲଗ୍ କିଛି କରି ହେଲାନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଦିନସାରା ବୁଲି ବୁଲି। ସୋ ରାତିରେ ମୁଁ ପକୁଡ଼ି ବି ଦୁଇଟା ଛାଣିଥିଲି ବର୍ଷାର ଫରମାଇଶରେ। ତ ପକୁଡ଼ି ସହିତ ଆମେ ରୁଟି କରିଥିଲୁ, ରୁଟି ଆଉ ତା ସହିତ ବି ଚିଲି କୋବି ହେଇଥିଲା। ତ ଆକୁ ଆମେ ଡିନରରେ ନେଇକି ଖାଇବୁ, ଖାଇସାରିଲା ପରେ ଶୋଇବୁ, କାହିଁକିନା ଅଲରେଡ଼ି ଆମେ ଗୋଟେ ଲଙ୍ଗ୍ ସଫର ପରେ ଆସିକି ଘରେ ପହଞ୍ଚିକି ରୋଷେଇ କରିକି ଖାଇବା ଭାରି ତକଲିଫ। ତ ଏଇଠି ମୁଁ ଛୋଟ ମୋଟ ବ୍ଲଗ୍ ଟିକେ କରିଦେଇଥିଲି। ତ ଆକୁ ସାଇଡ଼୍ କରିକି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ରହ, ମୁଁ ଭିଡ଼ିଓଟା କରୁଛି ବୋଲି ଜାଣିପାରୁଛୁ ନା? ଖାଲି ମରିଯାଉଛୁ ଖାଇବା ପାଇଁ।
Good night, all of you. By the way, ମୋ ରୋଷେଇ କେମିତି ହେଇଛି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ।